ଟମାଟୋ ସସ୍ ନେଲା ଜୀବନ। ମ୍ୟାଗିରେ ଟମାଟୋ ସସ୍ ପକାଇ ଖାଇବାରୁ ମୃତ୍ୟୁବରଣ କଲେ ମହିଳା। ହଁ ଆଜ୍ଞା, ଘଟଣାଟି ଶୁଣିଲେ ମନରେ ପ୍ରଶ୍ନ ଉଠୁଥିବ ଯେ ଜଣେ ମ୍ୟାଗିରେ ଟମାଟୋ ସସ୍ ପକାଇ ଖାଇଲେ ମୃତ୍ୟୁ କିପରି ହେବ? ତେବେ ଏ ଘଟଣା ମନଗଢ଼ା ନୁହେଁ, ଏହା ଏକ ସତ୍ୟ ଘଟଣା। ଏପରି ଏକ ଘଟଣା ଘଟିଛି ମହାରାଷ୍ଟ୍ର ମୁମ୍ବାଇର ମଲାଡ ୱେଷ୍ଟ ପାସ୍କଲବାଡ଼ି ଅଞ୍ଚଳରେ। ତେବେ ଘଟଣା ହେଉଛି, ରେଖା ନିଷାଦ ନାମକ 27 ବର୍ଷୀୟ ମହିଳା ଜଣକ ମୂଷାମାନଙ୍କ ଉପଦ୍ରବକୁ ନେଇ ଅତିଷ୍ଠ ହୋଇଯାଇଥିଲେ। ସେ ମୂଷାମାନଙ୍କୁ ମାରିବା ପାଇଁ ନିଷ୍ପତ୍ତି ନେବା ସହ ଗତ ଜୁଲାଇ 21 ତାରିଖରେ ଟମାଟୋ ସସ୍ ଭିତରେ ମୂଷା ବିଷ ମିଶାଇ ରଖିଥିଲେ। କିନ୍ତୁ ପରଦିନ ଟିଭି ଦେଖୁଥିବା ବେଳେ ନିଜ ମ୍ୟାଗିରେ ଭୁଲବଶତଃ ମୂଷା ବିଷ ମିଶାଥିବା ଟମାଟୋ ସସ୍କୁ ଢାଳି ଦେଇ ଖାଇଦେଲେ। ପରେ ପ୍ରାୟ ଘଣ୍ଟା ଘଣ୍ଟା ଧରି ବାନ୍ତି ଆରମ୍ଭ କଲେ ମହିଳା। ବିଷ ଖାଇଥିବା ସମ୍ପର୍କରେ ଜାଣିପାରି ତାଙ୍କ ସ୍ୱାମୀ ଏବଂ ମହିଳାଙ୍କ ଭାଇ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ଏହି ଘଟଣାକୁ ଦୁର୍ଘଟଣାର ନାଁ ଦେଇ ଏକ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।